ଧୋନିଙ୍କ ମେସେଜର ଖୁଲାସା କଲେ ଭାରତୀୟ ଷ୍ଟାର ବ୍ୟାଟର ବିରାଟ। ଖରାପ ସମୟରେ ଧୋନି ସାଥ ଦେଇଥିବା କହିଲେ କିଙ୍ଗ କୋହଲି। ଚିନ୍ତିତ ସମୟରେ ମେସେଜ ଦେଇ ମନୋବଳ ବଢ଼ାଇଲେ ଧୋନି। ଖରାପ ଫର୍ମରୁ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି ବିରାଟ କୋହଲି। ଏସିଆ କପ୍ ପୂର୍ବ ପର୍ଯ୍ୟନ୍ତ ବିରାଟ କୋହଲି ଖରାପ ଫର୍ମ ଦେଇ ଗତି କରୁଥିଲେ। ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ତ ଦୂରର କଥା, ଦୁଇ ଅଙ୍କ ଛୁଇଁବା ବି କଷ୍ଟକର ହୋଇପଡ଼ୁଥିଲା। ଭାରତୀୟ ଟି-20 ଟିମ୍ରେ ତାଙ୍କୁ ସ୍ଥାନ ମିଳିନପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଖରାପ ଫର୍ମ କାରଣରୁ କୋହଲି ଏସିଆ କପ୍ର ଏକ ମାସ ପୂର୍ବରୁ ବ୍ରେକ୍ ବି ନେଇଥିଲେ। ବ୍ରେକ୍ ସମୟରେ କୋହଲି ପ୍ରଥମ ଥର ପାଇଁ ତାଙ୍କ ବ୍ୟାଟ୍କୁ ମଧ୍ୟ ଛୁଇଁ ନଥିଲେ। ଏକ ସାକ୍ଷାତକାରରେ କୋହଲି କହିଥିଲେ, ଯେତେବେଳେ ମୁଁ ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି, ସେତେବେଳେ କେବଳ ମହେନ୍ଦ୍ର ସିଂ ଧୋନି ମେସେଜ କରି ମୋ ସହ କଥା ହୋଇଥିଲେ। ଏବେ କିଙ୍ଗ କୋହଲି ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ତାଙ୍କ ବ୍ୟାଟ୍ ବିଶ୍ରାମ ନେଇନଥିବା ଦେଖାଇ ଦେଇଛନ୍ତି। ଏବେ ପୁଣି ଥରେ ଧୋନିଙ୍କୁ ନେଇ ହୃଦୟ ଜିତିବା ପରି କଥା କହିଛନ୍ତି ଭାରତୀୟ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଆରସିବିର ପଡକାଷ୍ଟରେ କଥା ହେବା ସମୟରେ କୋହଲି ଧୋନିଙ୍କର ଏହି ଖାସ୍ ମେସେଜର ଖୁଲାସା କରିଛନ୍ତି। କୋହଲି କହିଛନ୍ତି, ମୋର ଖରାପ ସମୟରେ ଧୋନି ମୋତେ ମେସେଜ କରିଥିଲେ, ଆଉ ଏବେ ଫର୍ମକୁ ଫେରିବା ପରେ ସେ ମେସେଜ କରିଛନ୍ତି। ସେ ଲେଖିଛନ୍ତି, "जब आपसे मजबूत होने की उम्मीद की जाती है, आपको एक मजबूत व्यक्ति के रूप में देखा जाता है, तो लोग आपसे पूछना भूल जाते हैं कि आप कैसे हो। माही ଭାଇ କହିଥିବା ଏହି କଥା ମୋତେ ଝଟକା ଦେଇଥିଲା।" କୋହଲି ଆହୁରି ମଧ୍ୟ କହିଛନ୍ତି, ମାହି ଭାଇ ମୋ ପାଇଁ ଏମିତି ଜଣେ ବ୍ୟକ୍ତି, ଯିଏ ମୋ କ୍ୟାରିୟରକୁ ଆଗକୁ ନେବାରେ ବହୁତ ବଡ଼ ଭୂମିକା ନିଭାଇଛନ୍ତି। ଧୋନିଙ୍କ ସହ ବନ୍ଧୁତା ଏବଂ ସମ୍ପର୍କ ମୋ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ। ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ବାସ୍ତବରେ ମୁଁ ଚିନ୍ତାରେ ଥିବା ସମୟରେ ମୋ ସହ ସମ୍ପର୍କରେ ରହିଛନ୍ତି ଓ କଥା ହୋଇଛନ୍ତି। ସିଏ ମୋ ଠାରୁ ସିନିୟର ହୋଇଥିଲେ ମଧ୍ୟ ମୋତେ ଭଲ ପାଆନ୍ତି। ଆମ ଭିତରେ ସବୁବେଳେ ସମ୍ପର୍କ ଭଲ ରହିଆସିଛି। ଏସିଆ କପ୍ 2022ରେ କୋହଲି କମାଲ କରିଥିଲେ। ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳି 276 ରନ୍ କରିଥିଲେ ବିରାଟ କୋହଲି। ଏସିଆ କପ୍ରେ କୋହଲି ଏକ ଶତକ ମଧ୍ୟ ହାସଲ କରିଥିଲେ, ଯାହା 3 ବର୍ଷ ପରେ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଚାଲୁଥିବା ଟି-20 ବିଶ୍ୱକପ୍ରେ କୋହଲି ମଧ୍ୟ ରନ୍ ବର୍ଷା କରୁଛନ୍ତି। ଏହି ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରନ୍ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ। କିଙ୍ଗ କୋହଲି ପାଞ୍ଚଟି ମ୍ୟାଚ୍ରେ ତିନିଟି ଅର୍ଦ୍ଧଶତକ ସହ 264 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।